ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବାଲି ଦର ଧାର୍ଯ୍ୟ କରିବେ ରାଜ୍ୟ ସରକାର। ନଭେମ୍ବର 25ରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। 64 ଯୋଗିନୀ ପୀଠର ବିକାଶ ପାଇଁ 20 କୋଟି। ମାଛ ଉତ୍ପାଦନରେ ଦେଶର ଚତୁର୍ଥ ସ୍ଥାନରେ ଓଡ଼ିଶା। 44ତମ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାର ଗ୍ରାମୀଣ ଉତ୍ପାଦର ଚାହିଦା। କ୍ରୁଜ୍ରେ ଭିତରକନିକା ବୁଲିବାର ମଜା ନେବେ ପର୍ଯ୍ୟଟକ। ଏବଂ ଶେଷରେ ତିନୋଟି ସରକାରୀ ସାଧାରଣ ବୀମା କମ୍ପାନୀର ମିଶ୍ରଣ ହେବ। ଏବେ ବିସ୍ତୃତ ସମ୍ବାଦ। ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ସର୍ବାଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ। ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ରାଜ୍ୟରେ ନଭେମ୍ବର 25ରୁ ଖରିଫ ଧାନ କିଣା ଆରମ୍ଭ ହେବ। ଚଳିତ ବର୍ଷ ଧାନ ବିକିବାକୁ 19.68 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ବାହାର ରାଜ୍ୟରୁ କେମିତି ଧାନ ଆସିବ ନାହିଁ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି। ଉଭୟ ଖରିଫ ଓ ରବି ଋତୁ ପାଇଁ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ରାଜ୍ୟର ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ଜଣାଶୁଣା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ହୀରାପୁର ସ୍ଥିତ ମହାମାୟା ମନ୍ଦିର 64 ଯୋଗିନୀ ପୀଠର ବିକାଶ କରିବେ ରାଜ୍ୟ ସରକାର। ଏଥିପାଇଁ ପର୍ଯ୍ୟଟନ ବିଭାଗ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କଳାପାହାଡ଼ ଆକ୍ରମଣରେ ଭାଙ୍ଗି ଯାଇଥିବା ଏହି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରର ହୃତ ଗୌରବ ପୁଣି ଫେରିଆସିବ। ମତ୍ସ୍ୟ ଚାଷ ପାଇଁ ରାଜ୍ୟରେ 570 କିଲୋମିଟରରୁ ଅଧିକ ସୁଦୀର୍ଘ ଉପକୂଳ ସହିତ ନଦୀ, ଜଳଭଣ୍ଡାର ଓ ପୋଖରୀ ଇତ୍ୟାଦି ରହିଛି। ପର୍ଯ୍ୟାପ୍ତ ସୁଯୋଗର ସଦୁପଯୋଗ କରି ଆଗକୁ ବଢ଼ିବା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରାଜ୍ୟସ୍ତରୀୟ ବିଶ୍ୱ ମତ୍ସ୍ୟ ଦିବସ 2025 କାର୍ଯ୍ୟକ୍ରମରେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପୁରୀର ତାଳବଣିଆରେ ସ୍ୱାସ୍ଥ୍ୟକର ମାଛ ବଜାର, ଗଞ୍ଜାମର ହୁମାରେ ଶୁଖୁଆ ବଜାର, ଅନୁଗୁଳର ମତ୍ସ୍ୟ ଚାଷୀ ତାଲିମ କେନ୍ଦ୍ର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆରେ ବିଏଫ୍ଓ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଛି। 2024-25 ଆର୍ଥିକ ବର୍ଷରେ 11.92 ଲକ୍ଷ ଟନ୍ ମାଛ ଉତ୍ପାଦନ ସହ ଓଡ଼ିଶା ସର୍ବଭାରତୀୟ ସ୍ତରରେ ସର୍ବାଧିକ ମାଛ ଉତ୍ପାଦନରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପମ ପରିସରରେ ଆୟୋଜିତ 44ତମ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025ରେ ଓଡ଼ିଶାର ଗ୍ରାମୀଣ ଉତ୍ପାଦର ଚାହିଦା ବଢ଼ୁଛି। ଓଡ଼ିଶା ପ୍ୟାଭିଲିୟନରେ ଓର୍ମାସର ଛଅଟି ଷ୍ଟଲ୍ ଏବଂ ମିଶନ ଶକ୍ତିର ଚାରୋଟି ଷ୍ଟଲ୍ରେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ସାମଗ୍ରୀ ବିକ୍ରୟ କରାଯାଉଛି। ମେଳାରେ 9 ଦିନ ମଧ୍ୟରେ 13 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ବିକ୍ରି ହୋଇଛି। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟଟକମାନେ କିଭଳି ଅଧିକ ଆକର୍ଷିତ ହୋଇ ଆସିବେ, ସେଥିପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ରିଭର କ୍ରୁଜ୍ ଆସିଛି। ନଦୀ ଭିତରେ ପର୍ଯ୍ୟଟକମାନେ ଏହି କ୍ରୁଜ୍ରେ ରାତ୍ରିଯାପନ କରିବାର ମଜା ନେବେ। 4 ଦିନ ଏବଂ 3 ରାତି ପାଇଁ 1,20,000 ଟଙ୍କା ଦେଇ ଦମ୍ପତିମାନେ ରୁମ୍ ନେଇପାରିବେ। ଏହି କ୍ରୁଜ୍ ଭିତରେ ଶୀତତାପ ନିୟନ୍ତ୍ରିତ ଦୁଇଟି ରୁମ୍ ରହିଛି। ଗୋଟିଏ ରାତି ପାଇଁ ଜଣେ ପର୍ଯ୍ୟଟକ ପାଇଁ 25,000 ଟଙ୍କା ଦେଇ କ୍ରୁଜ୍ରେ ରହିପାରିବେ। ତିନୋଟି ସରକାରୀ ସାଧାରଣ ବୀମା କମ୍ପାନୀର ମିଶ୍ରଣ କରି ଗୋଟିଏ ବଡ଼ ସଂସ୍ଥା ଗଠନ କରିବା ଲାଗି ଅର୍ଥ ମନ୍ତ୍ରଣାଳୟ କାମ କରିବା ଆରମ୍ଭ କରିଛି। ଓରିଏଣ୍ଟାଲ ଇନ୍ସୁରାନ୍ସ, ନ୍ୟାସନାଲ ଇନ୍ସୁରାନ୍ସ ଓ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସର ମିଶ୍ରଣ ହେବାକୁ ଯାଉଛି। କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା, ଦକ୍ଷତା ବଢ଼ାଇବା ଏବଂ ସେଗୁଡ଼ିକୁ ବ୍ୟାପକ କରିବା ଉପରେ ସରକାର ବିଚାର କରୁଛନ୍ତି।
It's all of your business. Business breaking.